କୁହ।
ଯେ ଆମେମାନେ ବୁଲିବାକୁ ଆସିଛୁ ଦୁବୁଲାଗଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସନ୍ଧ୍ୟାବେଳେ ପକୁଡ଼ି ଖାଉଛେ, ଗରମ ଗରମ ପକୁଡ଼ି।
ଗରମ ଗରମ ପକୁଡ଼ି କିଏ ଖାଇବ ଆସ।
ଏକଦମ ଥଣ୍ଡା ହେଇନାହିଁ, ପୁରା ଗରମ ଗରମ।
ହାତ ମାରନି।
ବର୍ତ୍ତମାନ ମୋ ପତିଦେବ ଅନିମେଷ ପଣ୍ଡା ସେଠି ବସି ଯାଇଛନ୍ତି। ସେ ବର୍ତ୍ତମାନ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କହିପାରୁନାହିଁ। ବର୍ତ୍ତମାନ ତାଙ୍କ ପାଟିରେ ପାନ ଅଛି, ତେଣୁ ସେ କିଛି କଥା କହିପାରୁନାହିଁ।
ଡଲି କହୁଛି ଦମା କହ। ଆଉ ଏଠି ଟୁନା ଆଳୁ ପକୁଡ଼ି ଖାଇବାରେ ବ୍ୟସ୍ତ ପୁରା। ଆଉ ପିଙ୍କୁ ଆରି ପପୁନୁ ପଳେଇଲା।
ପାୟଲ ପଣ୍ଡା କିଛି କୁହ।
ପାୟଲ ପଣ୍ଡା କିଛି କୁହ। ଆଉ ମାୟା ପଣ୍ଡା।
ଆଉ ନା, ମତେ ମୁଁ କହୁଛି। ଆଉ ଆମର ବଡ଼ ଭାଉଜ, ସାନ ଭାଉଜ ବି ସାଙ୍ଗରେ ଆସିଛନ୍ତି। ହଁ, ମହାମାୟା ଆଉ ମହାମୟୀ ଅଲିରାଣୀ। ତାପରେ ଆମର ସିଷ୍ଟର ରେଖା ଦିଦି ଆସିଛନ୍ତି। ତାପରେ ମୋର ସିଷ୍ଟର
ପକୁଡ଼ି।
କ୍ୟାମେରା ଫଟୋ କାହିଁ ଆସୁଛି ବେ? ଆଉ
କିଛି ଜାଣିନି।
ସିଷ୍ଟର ଦମୟନ୍ତୀ ପଣ୍ଡା, ସିଏ ବି ବସିଛନ୍ତି।
ପବନ ଲାଗିବ ରେ।
ଏଇ ତାଙ୍କର ପୁତ୍ର ରିଙ୍କୁ ଶତପଥୀ ବସିଛନ୍ତି, ଠିଆ ହେଇଛନ୍ତି।
ଯିବ ଥଣ୍ଡାର।
ହଁ।
ଘରକୁ ଯିବନି ତ?
ବନ୍ଦ କଲୁ।
ପିଙ୍କୁଆ ଚାଲିଯିବ ତ ନନା ଗାଡ଼ିରେ ଯିବ।
ହଁ, ଆମର ସାଙ୍ଗମାନେ ବୁଝିପାରିଲେ ତ ସବୁ?
ନନା।
କିସ କହିମି?
ଗୋଟେ କଥା ହଉଛି, ତୁମେ ଚୁପଚାପ ରଖନି।
ଇଏ ଆମର ଝିଅ।
ସରିଗଲା।